ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ଝିଅ ହେବ ତ ଏମିତି। ତ ଜଣ ଝିଅ ହେବ ତ ଏମିତି, ତ ସେଇ ଝିଅ ପରି କେମିତି ହେବ ସେ ଗପଟି ପଢ଼ିବା, କାହାଣୀଟିଏ ଛୋଟଟେ। ତ ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ, ପାଠ ନମ୍ବର 27, ଝିଅ ହେବ ତ ଏମିତି। ଗୌରୀ ଓ ଗୌତମ ଭାଇ ଭଉଣୀ। ଗୌରୀ ଓ ଗୌତମ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କ ବାପା। ଦୁଃଖୀରାମ ଗୌରୀ ଓ ଗୌତମଙ୍କ ବାପା। ବାପା ମା ଗୌରୀ ଓ ଗୌତମଙ୍କୁ ନେଇ ତାଙ୍କ ପରିବାର। କିଏ କିଏ? ବାପା ମା ଆଉ ଗୌରୀ ଓ ଗୌତମ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ପରିବାର ଅଛି ଛୋଟ, ତେଣୁକରି ତାଙ୍କର କୌଣସି ଅଭାବ ନଥାଏ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। କିଏ ନଥିଲେ? ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥାଏ। ଯେତେବେଳେ ଦେହ ଖରାପ ହେଲା, ସେହି ସମୟରେ ଝଡ଼ ପବନ ବି ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ଗୌତମର ଦେହର କଷ୍ଟ ଦୁଃଖକୁ ଗୌରୀ ସହିପାରିଲା ନାହିଁ, ଦୁଃଖକୁ ଦେଖିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ସିଏ ଝଡ଼ ପବନକୁ ଦେଖିକି ଡରିଲା ନାହିଁ। ଓ ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। ସିଏ କ'ଣ କଲା ନା ଗୌତମକୁ ତାର ପଛାଡ଼େ, ଦେଖୁଛ ଛବିରେ ଦେଖୁଛ, ପଛାଡ଼େ କାଖେଇକିରି କୋଉଠିକି ନେଲା? ବୈଦ୍ୟଙ୍କ ପାଖକୁ ଗଲା। ଛବିରେ ଦେଖୁଛ ଝଡ଼ ପବନ କେମିତି ହେଉଛି? ହଁ, ପବନ ହେଉଛି କେତେ ଜୋରସେ, ବର୍ଷା ବି ଟିକେ ଟିକେ ପଡ଼ୁଛି। ତ ବୈଦ୍ୟଙ୍କ ପାଖକୁ ଗଲା। ବୈଦ୍ୟ ଗୌତମକୁ ଦେଖିଲା। ବୈଦ୍ୟ କ'ଣ କଲା ନା ଗୌତମକୁ ଦେଖିଲା, ଜ୍ୱର ହେଉଛି କ'ଣ ହେଉଛି। ରବିବାର ଦିନ, ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। କ'ଣ କଲେ ନା ରବିବାରଠୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ ଗୌତମ ପାଇଁ। ଗୌତମ ଔଷଧ ଖାଇଲା, ତାର ଦେହ ଭଲ ହେଇଗଲା। ଯେତେବେଳେ ସେ ଔଷଧ ଖାଇଲା, 7 ଦିନ ଭିତରେ ତାର ଦେହ ଭଲ ହେବାରେ ଲାଗିଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ଗୌରୀର ଦୁଃସାହସ, ତାର ସାହସ ଦେଖିକି ଲୋକମାନେ ତାକୁ ବାଃ ବାଃ କଲେ, ସାବାସ ଦେଲେ। ସମସ୍ତେ ସଭିଏଁ କହିଲେ, ଝିଅ ହେବ ତ ଏମିତି। କେମିତି ହେବ? ଗୌରୀ ଭଳିଆ। ତ ତମେ ବି ଗୌରୀ ଭଳିଆ ଗୋଟେ ସାହସୀ ଝିଅ ହବ, ସାହସୀ ପୁଅ ହବ। ଭାଇ ଭଉଣୀର ଦୁଃଖ କଷ୍ଟ ଦେଖିବ ଆଉ ତାର ତମେ ଠିକ୍ କାମ କରିକି ଘରର ସମସ୍ତଙ୍କର ଯତ୍ନ ନେବାକୁ ଚେଷ୍ଟା କରିବ ଆଉ ଗୌରୀ ଭଳିଆ ଗୋଟେ ଝିଅଟିଏ, ଗୋଟେ ପୁଅଟିଏ ହେବାକୁ ଚେଷ୍ଟା କରିବ। ପିଲାମାନେ, ଏବେ ଆସିବା ଅଭ୍ୟାସକୁ। ପଢ଼ିବା, ଲେଖିବା। ଗୌତମ କେଉଁ କେଉଁ ଦିନ ଔଷଧ ଖାଇଲା ମନେ ଅଛି ପିଲାମାନେ? ହଁ, ରବିବାରଠୁ ଶନିବାର ଦିନ ଯାଏଁ ଔଷଧ ଖାଇଲା। ଗୌତମ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଓ ଶନିବାର ଔଷଧ ଖାଇଲା। କ'ଣ କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏମିତି 7 ଦିନ ଔଷଧ ଖାଇଲା। କାଲି ଘରେ ପୂରଣ କରିବା। ଏଥର କହିଲ ପିଲାମାନେ, ରବିବାର ପରେ ସୋମବାର, ସୋମବାର ପରେ